ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଏବେ ହେଲାଣି ସକାଳର 6:30। ଏବେ ଆମର ମର୍ଣ୍ଣିଂ ରୁଟିନ୍ ଆରମ୍ଭ ହେଲା। ଦେଖନ୍ତୁ, ମୁଁ ଏବେ ଘର କ୍ଲିନ୍ କରୁଛି, ତା ସହିତ ଝିଅକୁ ବି ଟ୍ୟୁସନ୍ ଯିବା ପାଇଁ ପ୍ରିପେୟାର କରୁଛି। ତାକୁ ବ୍ରସ୍ କରେଇକି ତା ହେୟାର ବ୍ୟାଣ୍ଡ କରୁଛି। ତାକୁ ଟ୍ୟୁସନ୍ ପଠାଇ ସାରିଲା ପରେ ମୁଁ ଆଉ ମୋର ବାକି କାମ କରିବି। ସକାଳ ଟାଇମ୍ରେ ସମସ୍ତଙ୍କ ତ ଏମିତି ହୁଏ, କାମ ଅଧିକ ଲାଗେ। ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ବିଜି ରହେ, ସେଥିପାଇଁ ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିଲିନି। ଏବେ ପୁଅ ବି ଉଠିଗଲାଣି। ଦୁଇ ଜଣ ପିଲାଙ୍କ ସହିତ ଭିଡ଼ିଓ କରିବା ମାନେ ମୁସ୍କିଲ ପୁରା। ଦେଖନ୍ତୁ ଏବେ ଝିଅ କ'ଣ କରୁଛି। ଦେଖିଲା ମୁଁ ନାହିଁ, କ୍ୟାମେରା ଅନ୍ ଅଛି, ହାଏ କରୁଛି ସମସ୍ତଙ୍କୁ, ପୁଣି ଚାହୁଁଛି ମୋତେ, ମୁଁ ଅଛି କି ନାହିଁ। ଏମିତିରେ କହିଲେ କ୍ୟାମେରା ସାମ୍ନାକୁ ଆସିବନି, କିନ୍ତୁ ଦେଖିଲା କ୍ୟାମେରା ଅନ୍ ଅଛି, ନିଜେ ନିଜେ ସେ ସେମିତି କରୁଛି। ଏବେ ମୁଁ ଝିଅକୁ ଖାଇବା ପାଇଁ ଦେଇଦେବି ଆଉ ମୋର ବାହାର କାମ ସାରିବାକୁ ଯିବି, ବାହାର ଝାଡ଼ୁ କରିବି। ଏବେ ଦେଖନ୍ତୁ ବାହାରର ଭିଉ ସକାଳୁ କେତେ ସୁନ୍ଦର ଲାଗୁଛି। ଏବେ ମୋର ଆରମ୍ଭ ହେଇଗଲା ବାହାର କାମ, ଝାଡ଼ୁ କରିବା। ଆଜି ସଣ୍ଡେ ଅଛି ନା, ସକାଳୁ ସେଥିପାଇଁ ବହୁତ କାମ ଅଛି। ଅନେଇଲୁ, ସେ କହିଲୁ ଗୁଡ୍ ମର୍ଣ୍ଣିଂ। ନାଇଁ, ଗୁଡ୍ ମର୍ଣ୍ଣିଂ କହିବୁନି? ହୁଁ, କହିବନି? ଟିକେ କହୁନ, କହିବନି? କାଇଁ ରାଗିଛ? ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବାହାର କାମ ସାରିକି ଘର କାମ କରିବା ପାଇଁ ଚାଲି ଆସିଲି। ଆଜି ମୋ ରୁମ୍କୁ ମୁଁ କ୍ଲିନ୍ କରୁଛି, କାହିଁକିନା ବହୁତ ଦିନ ହେଲାଣି କ୍ଲିନ୍ କରିପାରୁନଥିଲି, ଟାଇମ୍ ହେଉନଥିଲା। ଆଜି ସଣ୍ଡେ ଥିବାରୁ ମୁଁ କ୍ଲିନ୍ କରିଦେଇଛି। ଝିଅ ବି ଟ୍ୟୁସନ୍ ପଳେଇଛି, ଏକୁଟିଆ ଅଛି। ପୁଅକୁ ଟିଭି ପାଖରେ କାର୍ଟୁନ୍ ଦେଇକି ବସେଇ ଦେଇଛି। ମୁଁ ମୋର ଘର କ୍ଲିନ୍ କରୁଛି। ବହୁତ ଅଳନ୍ଧୁ ହେଇଯାଇଥିଲା। ଆପଣମାନେ ଏମିତି କରନ୍ତି କି ନାହିଁ ମୋତେ କହିବେ। ମୁଁ ତ ଯେତେବେଳେ ବି ଘର କ୍ଲିନ୍ କରେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ନେଇକି ଥୋଇଦିଏ, ମାନେ ଘରର ନକ୍ସା ଚେଞ୍ଜ କରିଦିଏ। ଦେଖନ୍ତୁ, ମୋର ବେଡ଼୍ ଏପଟରୁ ପୁଣି ସେପଟକୁ ପଳେଇଲା। ଦେଖନ୍ତୁ କେତେ ଅଳନ୍ଧୁ ବାହାରିଛି। ବହି, ପିଲାମାନେ ସବୁ ବହି ସବୁ ଚାରିଆଡ଼େ ପକେଇଛନ୍ତି। କ'ଣ କରିବି, କେତେ ମ୍ୟାନେଜ୍ କରିବି ପିଲାଙ୍କୁ ନେଇକି? ସବୁବେଳେ ତ ମଇଳା କରୁଛନ୍ତି, କାଗଜ ଚିରିକି ପକାଉଛନ୍ତି। ଅନ୍ଧୁ ଦେଖନ୍ତୁ କେତେ ହେଇଯାଇଛି। ତାକୁ ସବୁ ଝାଡ଼ୁ କରିକି ମୁଁ ବାହାରକୁ ରଖିବି, ଘର ପୋଛା ମାରିବି। ଦେଖନ୍ତୁ ପୁରା କ୍ଲିନ୍ ହେଇଗଲାଣି ଘର। ଏବେ ବେଡ଼୍କୁ ଆମେ କ୍ଲିନ୍ କରିବା। ତଳ ଫ୍ଲୋର୍ ତ ପୁରା କ୍ଲିନ୍ ହେଇଗଲା, ପୋଛା ବି ମୁଁ ମାରିଦେଇଛି। ଝାଡ଼ୁ କରିକି ପୁରା ପୋଛା ମାରିଦେଇକି ତାପରେ ବେଡ଼୍ ଉପରକୁ ଯିବି, ବେଡ଼୍ କ୍ଲିନ୍ କରିବି। ସରିଗଲା ଏବେ ତଳ କାମ ସବୁ। ଏବେ ଆମର ମିରର୍ କେଉଁଠି ରଖାହେବ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମିରର୍ ଏବେ ବି ସେଟ୍ ହେଇଗଲା। ମୁଁ ଏଠି ଦେଖୁଥିଲି ମାନେ ଠିକ୍ ହାଇଟ୍ରେ ରହୁଛି କି ନାହିଁ।
ଦେଖନ୍ତୁ, ମୋ ସିଲେଇ ମେସିନ୍କୁ ବି ମୁଁ ନେଇ ଆସିଲି ଏପଟକୁ। ତାକୁ ବି ଏଠି ରଖିଦେବି। ଏବେ ସରିଗଲା, ତଳର କ୍ଲିନିଂ ସରିଗଲା। ଏବେ ଦେଖନ୍ତୁ, ଏ ସେଲ୍ଫରେ ମୋର ସବୁ କସ୍ମେଟିକ୍ ରହିଛି, ତାକୁ ବି ସଜାଡ଼ି ଦେଉଛି। ଏବେ ଆରମ୍ଭ ହେଇଗଲା ବେଡ଼୍ର କ୍ଲିନିଂ। ସଣ୍ଡେଟା ସମସ୍ତଙ୍କର ଛୁଟି ଥାଏ, କିନ୍ତୁ ସଣ୍ଡେଟା ଆକ୍ଚୁଆଲି ବହୁତ କାମ, ବହୁତ ବିଜି ରହିବାକୁ ପଡ଼େ। ସବୁଦିନର କାମ ସବୁ ସେଇଦିନ ହିଁ କରିବାକୁ ପଡ଼େ। ଆପଣମାନେ ସେମିତି ବିଜି ରହନ୍ତି କି ନାହିଁ କହିବେ କମେଣ୍ଟ ସେକ୍ସନ୍ ମୋତେ। ମୁଁ ତ ବହୁତ ବିଜି ରହେ। ଆଜି ବହୁତ ବିଜି ହେତୁ ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିଲିନି, ସେଥିପାଇଁ ଭଏସ୍ ଅଫ୍ ଦେଇଛି। ଆଉ କାମ କରିବା ସହିତ ମୁଁ ଭିଡ଼ିଓ କରିଦେଇଥିଲି, ପରେ ତାକୁ ଅପଲୋଡ଼ କରିଛି। ଦେଖନ୍ତୁ, ବେଡ଼୍ ପୁରା କ୍ଲିନ୍ କରିଦେଉଛି ମୁଁ। ବେଡ଼୍ କ୍ଲିନ୍ ହେଇଗଲେ ଘର ପୁରା କମ୍ପ୍ଲିଟ୍ ହେଇଯିବ କ୍ଲିନିଂର। ଘର ପୁରା କ୍ଲିନ୍ ହେଇଗଲା। ଏବେ ମୁଁ ଦେଖାଉଛି ଆପଣଙ୍କୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏବେ ବେଡ଼୍ ପୁରା କ୍ଲିନ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଯଦି ବି କିଛି ଭୁଲ ଥାଏ, ତାହେଲେ ମୋର କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।